ଜୁଜୁଗାଁ ବନ୍ଧଲି ଟିକରା ଠାରେ ଜମିଥିଲା ଗୁଡ଼ଗୁଡ଼ି ପଟିର ଆସର। ସେତିକି ବେଳେ ମାଡ଼ି ବସିଲା ଅତାବିରା ପୁଲିସ। 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅତାବିରା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଅତାବିରା ଥାନା ଜୁଜୁଗାଁ ବନ୍ଧଲିପଡ଼ା ଅଞ୍ଚଳରେ ଆଜି ଘୁଡ଼ଗୁଡ଼ି ପଟି ଜୁଆ ଖେଳ ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ହଠାତ୍ ମାଡ଼ି ବସିଲା ପୋଲିସ। ତେବେ ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଅତାବିରା ପୋଲିସ ଏକ ଟିମ୍ ଗଠନ କରି ଆଇଆଇସି ଏକେ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ASI JK Tandi, ASI ଟିକେ ସେନାପତି, ଏଏସ୍ଆଇ ଲଲିତ ନାଗ, ହାବିଲଦାର ଚତୁର୍ଭୁଜ ବଗର୍ତ୍ତି ଓ ହୋମଗାର୍ଡ ସବୀର ପ୍ରଧାନ ସଦଳ ବଳେ ମିଳିତ ଚଢ଼ାଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅତାବିରା ଥାନାରେ କେସ୍ ନମ୍ବର 304 ତାରିଖ 6/9/2022 ଦ୍ୱାରା ଆଇପିସି ଆରଡବ୍ଲ୍ୟୁ ସେକ୍ସନ 3 ଓପିଜି ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗୋଟିଏ ହିରୋ ଗ୍ଲାମର ଗାଡ଼ି, ଦୁଇଟି ମୋବାଇଲ ଫୋନ୍, 41,630 ଟଙ୍କା ନଗଦ, ଏକ ପଟି, ଏକ ବାଉଁଶ ଟୋକେଇ ଓ 6 ଗୋଟି ପାଶା ଏମାନଙ୍କଠାରୁ ଜବତ କରାଯାଇଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ଭିଏନ୍ ନ୍ୟୁଜ୍।